ସମଲପୁର ବ୍ୟବସାୟୀ ସଂଘ ଆନୁକୂଲ୍ୟରେ ୭୨ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିଥିଲେ ଓ ଅଭିଭାଷଣ ମଧ୍ୟ ଦେଇଥିଲେ। ତାଙ୍କ ଅଭିଭାଷଣରେ କହିଥିଲେ କି ଦେଶର 1950 ମସିହା ଜାନୁଆରୀ 26 ଭାରତର ସମ୍ବିଧାନ ପ୍ରଣୟନ ହୋଇଥିଲା ଓ ସେହି ଦିନଠାରୁ ଭାରତର ବିଭିନ୍ନ ପରିବର୍ତ୍ତନ ମଧ୍ୟ ହୋଇଥିଲା। ଯୁବ ସମାଜ ନିଜକୁ ଦେଶ ସେବାରେ ନିୟୋଜିତ କରନ୍ତୁ ଓ ନୂତନ ଭାରତର ଗଠନରେ ସହାୟକ ହୁଅନ୍ତୁ ବୋଲି ତାଙ୍କ ଅଭିଭାଷଣରେ କହିଥିଲେ। ଏଥିରେ କିଶୋର ବେହେରା, ଏସ୍ କେ ଇସଲାମ, ଏସ୍ କେ ରହିମ, ଟୁଟୁ ବସକ, ମନୋରଞ୍ଜନ ପୁଷ୍ଟି, ଅରୁଣ ଜେନା, ବାପି ଚଣ୍ଡ, ତୃପ୍ତିମୟୀ ପତି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ।
କରିବି ତାଙ୍କ ମନ ଭିତରେ ଦେଶକୁ ଭଲ ପାଇବା ଏବଂ ଦେଶ ମାତୃଭୂମିକୁ ଭଲ ପାଇବା ପାଇଁ ଆଜି ଯେଉଁ ଘରେ ଘରେ ଆଜି ତିରଙ୍ଗା ପତାକା ଉଡ଼ୁଛି, ତାକୁ ଆମେ ସମ୍ମାନ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
କରିବି ତାଙ୍କ ମନ ଭିତରେ ଦେଶକୁ ଭଲ ପାଇବା ଏବଂ ଦେଶ ମାତୃଭୂମିକୁ ଭଲ ପାଇବା ପାଇଁ ଆଜି ଯେଉଁ ଘରେ ଘରେ ଆଜି ତିରଙ୍ଗା ପତାକା ଉଡ଼ୁଛି, ତାକୁ ଆମେ ସମ୍ମାନ। ଗୋଟିଏ ପଟୁ ପାକିସ୍ତାନ ଯେଭଳି ଭାବରେ ଆମ ଦେଶକୁ ବିଭ୍ରାନ୍ତ କରୁଛି, ଆକ୍ରମଣ କରୁଛି, ତା ବିରୁଦ୍ଧରେ ଆଜି ସମଲପୁର ବ୍ୟବସାୟୀ ସଂଘ ଯୁବ ସମାଜ ଆଜି ଏକତ୍ରିତ ହୋଇ ଏହି ତିରଙ୍ଗା ପତାକା ତଳେ ଶପଥ ନେବା ଦରକାର। ଆରମ୍ଭ କରି ସୁଖଦେବ ରାଜଗୁରୁ, ଆମ ଦେଶର ଯେଉଁମାନେ ଆମକୁ ପ୍ରେରଣା ଦେଇଛନ୍ତି ଏହି ତିରଙ୍ଗା ପତାକାକୁ ଉଡ଼ିବା ପାଇଁ, ଆଜି ସେଇ ତିରଙ୍ଗା ପତାକାକୁ ସମ୍ମାନ ଦେବା ପାଇଁ ଆଜି ଏଠାରେ ଆମେ ଏକତ୍ରିତ ହେଇଛୁ।
ଏବଂ ଯେଉଁମାନେ ଜାଣିଛନ୍ତି ତ ସେମାନେ ଠିକ୍ ଅଛି। 1947 ମସିହାରେ ଭାରତ ସ୍ୱାଧୀନ ହେଲା। 1950 ମସିହା ଜାନୁଆରୀ ଆମର ଯେଉଁ ଭୋଟ ଦେବାର ଅଧିକାର, ଯେଉଁ ଗଣତନ୍ତ୍ର।
ଭାବରେ ଆଜି 72ତମ ସାଧାରଣତନ୍ତ୍ର ଦିବସରେ ଆମର ଅଗଣିତ ଜନସାଧାରଣଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଶୁଭେଚ୍ଛା ଜଣାଉଛି। ଆଜି ସମଲପୁର ସରସ୍ୱତୀ ଗ୍ରାମ ପଞ୍ଚାୟତର ସମଲପୁର ବ୍ୟବସାୟୀ ସେମାନେ ମହାନନ୍ଦରେ ଆଜି ଯେଉଁ ସାଧାରଣତନ୍ତ୍ର ଦିବସ ପାଳନ କଲେ, ସେଥିପାଇଁ ତାଙ୍କୁ ବଧାଇ ଦେଉଛି। ଏହି ସାଧାରଣତନ୍ତ୍ର ଦିବସର ତାତ୍ପର୍ଯ୍ୟ ନିଶ୍ଚିତ ଭାବରେ 1950 ମସିହା ଜାନୁଆରୀ 26 ତାରିଖରେ ଆମ ଦେଶର ଯେତେବେଳେ ସମ୍ବିଧାନ ତିଆରି ହେଲା, ଦେଶ ସ୍ୱାଧୀନ ହେଇଥିଲା 1947 ଅଗଷ୍ଟ ମାସ 15 ତାରିଖ। କିନ୍ତୁ ଆଜି ଦିବସ ହେଉଛି ଏକ ମହାନ ଦିବସରେ ଆମେ ନିଜକୁ ଅଧିକାର ପାଇଲୁ। ଆମେ କିଭଳି ଭାବରେ ଆମେ ଦେଶ ଶାସନ ଚାଲିବ, ସେଇ ସମ୍ବିଧାନଟି ତିଆରି ହେଇଥିଲା। ଏବଂ ଆମକୁ ଯେଉଁ ଦେଶକୁ ସ୍ୱାଧୀନ କରିବା ପାଇଁ ମହାମନୀଷୀଗଣ ମହାତ୍ମା ଗାନ୍ଧୀଠୁ ଆରମ୍ଭ କରି ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଠୁ ଆରମ୍ଭ କରି ଭଗତ ସିଂଠୁ ଆରମ୍ଭ କରି ଯେଉଁ କ୍ରାନ୍ତିକାରୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଠୁ ଆରମ୍ଭ କରି ଯେଉଁ କ୍ରାନ୍ତିକାରୀ ଜନନାୟକ, ସେମାନେ ଯେଉଁ ସଂଗ୍ରାମ କରିଥିଲେ, ଅକ୍ଳାନ୍ତ ପରିଶ୍ରମ କରି ଆମ ଦେଶକୁ ସ୍ୱାଧୀନ କରିଥିଲେ, ତାଙ୍କରି ଫଳରେ ଆଜି ଆମେ ସ୍ୱାଧୀନତା ପାଇଛୁ। ଏବଂ ଆଜି ସେଇ ସ୍ୱାଧୀନତା ଅବସରରେ, ସାଧାରଣତନ୍ତ୍ର ଦିବସ ଅବସରରେ ପୁଣି ଥରେ ଆହ୍ୱାନ କରିବି ସେଇ ଯୁବ ସମାଜକୁ, ସେମାନେ ଆଗେଇ ଯାଆନ୍ତୁ।
ଯେତେବେଳେ ଯୁବ ସମାଜ କୁପଥ ଆଡ଼କୁ ଗତି କରୁଛନ୍ତି, ଦେଶର ତାମାନେ କାର୍ଯ୍ୟରେ ନିଯୁକ୍ତି ହେଉନାହାନ୍ତି, ତାଙ୍କୁ କ'ଣ ଉପଦେଶ ଦେବେ, କହିବେ?
ନିଶ୍ଚିତ ଭାବରେ ଯୁବ ସମାଜ ଯେଭଳି କୁପଥକୁ ଗତି କରୁଛନ୍ତି, ସୁପଥକୁ ଫେରିଆଇ ଆଣିବା ପାଇଁ ସେଇଥିପାଇଁ ଏଇ ଝଣ୍ଡା ତଳେ, ଏଇ ତିରଙ୍ଗା ପତାକା ତଳେ ସେମାନେ ବଜ୍ର ଶପଥ ନେବା ଦରକାର। ଏ ଦେଶର ବିଚ୍ଛିନ୍ନତାବାଦ ଶକ୍ତିକୁ ହଟିବା ପାଇଁ ନୌଜୱାନମାନେ ଏକତ୍ରିତ ହୋଇକି ଦେଶର ସାର୍ବଭୌମତ୍ୱ, ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ମୁଁ ଆହ୍ୱାନ ଦେଇଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।